ଆମର ବ୍ୟାଗ୍ ଆଉ ପାଣି ବୋଟଲ ରେଡ଼ି। ସୋ ଭାଇ, ଖରା ପ୍ରବଳ ହେଉଛି ଆଉ ମୁଁ ଆଉ ପବିତ୍ର ଭାଇ ଆଜି ମିଶିକି ବାହାରୁଛୁ ଗୋଟେ ହାଏଷ୍ଟ ପଏଣ୍ଟକୁ, ଆଉ ସେଠି ଆମେ ଯାଇକି କିଛି ମ୍ୟାଗି କରିବୁ। ଦେଖାଯାଉ କ'ଣ ହେଉଛି। ସୋ ଭ୍ଲଗ୍ଟିକୁ ଏଇଠୁ ଷ୍ଟାର୍ଟ କରିବା, ଚାଲ। ଏତେ ଲେଟ୍ କି ଟାକି ଟାକି ମାନେ ମତେ ଘଣ୍ଟେ ହେଲା, ପୁରା ଘଣ୍ଟେ। ସୋ ଏଇଠି ଯୋଉ ଦେଖାଯାଉଛି ମାନେ ହାଏଷ୍ଟ ପଏଣ୍ଟଟା, ଏଇ ଉପରକୁ ଆକ୍ଚୁଆଲି ଆମେ ଯିବୁ। ଆଉ ଏଇଠି ଠିଆ ହେଇଛନ୍ତି ପବିତ୍ର ଭାଇ। ପୁରା ଜୋସ୍ କେମିତି ଅଛି?
ଜୋସ୍ ବୋଲେ ଆଉ ଜୋସ୍ କିରା, ଖରା ତ ମାରି ଦଉଛି।
ତ ଜଙ୍ଗଲ ଭିତରକୁ ଏଇଠୁ ଏଣ୍ଟର କରିବୁ ଆମେ। ଏଇଠି ଗୋଟେ ବର ଗଛ ଅଛି ଆଉ ଏଇଠୁ ହିଁ ବାଟ ଅଛି ଭିତରକୁ। ଦେଖିବା କେତେ ଦୂର ଯାଇପାରୁଛୁ ଆମେ। ସୋ ଭାଇ ମାନେ ଆମେ ଅଧା ବାଟ ପୁରା ପଳେଇ ଆସିଲୁଣି ଜଙ୍ଗଲର, ଆଉ ଖରା ପାଖାପାଖି 40 ଡିଗ୍ରୀ ଖଣ୍ଡେ ହେଉଛି। ଆଗରେ ପବିତ୍ର ଭାଇ ଅଛନ୍ତି, ତାଙ୍କୁ ଯାଇକି ପଚାରିବା ଖରା କେମିତି କ'ଣ ଲାଗୁଛି। ଆଉ ଭାଇ, ଖରା କେମିତି କ'ଣ ଲାଗୁଛି ଖାଲି କୁହ।
ଖରା ମାନେ ଟିକେ ମାନେ ଆମର ଓଡ଼ିଆ ଭାଷାରେ କହିବି, ଏଇଟା ଟିକେ ଖରାପ ଲାଗିବ ଆପଣମାନଙ୍କୁ, ନାଇଁ କହିବା ଆପଣମାନେ ବୁଝିପାରୁଥିବେ ମୁଁ କିରା କହିବା ଲାଗି ଚାହୁଁଛି।
ମାନେ କିଆ କହିବା ଲାଗି ଚାହୁଁଛି?
ମାନେ ହାତକୁ।
ହଁ, ସୋ ଖରା ଏତିକି ମାନେ ବହୁତ ଖରା ହଉଛି, 40 ଡିଗ୍ରୀ ଖରା ମାନେ ଭାବି ପାରନ୍ତୁ। ଆଉ ଜଙ୍ଗଲର ଉପରେ ଆମେ ପୁରା ଅଛୁ, ଆଉ ୟାଠୁ ଆହୁରି 2-4 କିଲୋମିଟର ମାନେ ଉପରକୁ ଯିବାକୁ ପଡ଼ିବ। ସୋ ଆମେ ଉପରେ ଯାଇକି ମ୍ୟାଗି କରିବୁ। ଆଉ ଭାଇ ଏଇଠି କିଛି ସିନେମାଟିକ୍ ଫିନେମାଟିକ୍ ନେଉଛନ୍ତି, ଆସ। ସୋ ଯାଉଛୁ, ଦେଖାଯାଉ କ'ଣ ହବ। ମାନେ ଏତେ ଟେମ୍ପରେଚର, ଏତେ ଟେମ୍ପରେଚର ହଉଛି, ଭାଇଙ୍କର ଆଇଫୋନ୍ ଆଉ ଚାଲୁନି। ଆଉ ଆଇଫୋନ୍ ଲାଗୁଛି ଯେ ହାଇ ଟେମ୍ପରେଚର, ମୋବାଇଲକୁ ଟିକେ ମାନେ ଥଣ୍ଡା ଜାଗାରେ ନେଇକି ରଖ। ତ କ'ଣ କରିବା, କ'ଣ କରିବା, ଆଇଫୋନ୍ ୟୁଜର ଆଉ ଆଣ୍ଡ୍ରଏଡ୍ ୟୁଜର ବହୁତ ଡିଫରେଣ୍ଟ। ତ ଚାଲ ଆଗକୁ ଯାଉଛୁ, ଦେଖାଯାଉ କ'ଣ ହବ। ସୋ ଭାଇ, ଗାଡ଼ି ଉଠି ପାରୁନାହିଁ ଆକ୍ଚୁଆଲି, ଏତିକି ଖଡି ଅଛି।
ଆରେ ଭାଇ, ଡେଞ୍ଜର ରାସ୍ତା।
ଭାଇ, ଏତେ ମାନେ ଜିନିଷ ବୋହିକି ଯାଉଛି, ବହୁତ ଡେଞ୍ଜର ରାସ୍ତା। ଦେଖିପାରୁଛ କେତେ ଷ୍ଟିପ୍ ହେଇକି ଅଛି, ମାନେ ଏପଟୁ ଆମେ ଉଠିକି ଆସିଛୁ। ଆଉ ଗାଡ଼ି ବି ମାନେ ଆଜି ତାର 2 ବର୍ଷ ମାନେ କ'ଣ ଆୟୁଷ କମିଯିବ ଗାଡ଼ିର। ତ ଦେଖାଯାଉ କ'ଣ ହଉଛି।
ମୁଁ ଏଇଠୁ ଯିବି।
କେମିତି ଲାଗୁଛି କୁହ?
ମତେ ଡର ଲାଗୁଥିଲା, ଆଗ ଚକା ଯଦି ଟେକିଦେବ ବୋଲେ ମୁଇଁ ଏମିତିକିରି ପଡିବି। ପୁରା ଭରସା ବି ନାହିଁ, ସେ ପୁରା ମାନେ ହଁ, ପୁରା ଏମିତିକିରି ଅଛି।
ମାନେ ବହୁତ ଷ୍ଟିପ୍ ଅଛି ନା?
ବୋଲେ ହେଲେ ବି ଡର ଲାଗୁଥିଲା। ଚକା ତ ବିଟ ସବୁ ଅଛି, ହେଲେ କିଆ କରିବ?
ଆଗରେ ଆହୁରି ଅଛି, ଏଇଟା ତ ଟ୍ରେଲର ଜଷ୍ଟ।
ସତ ଏଇଆ। ମୁଁ ଆସିଲି ହେଲେ ତଳ ଯାକେ ଆସିଲି, ଏତେ ଉପରକୁ ଆସିନି।
ଠିକ ଅଛି, ଚାଲ।
ଏବେ ଚାଲ ଷ୍ଟାର୍ଟ କରିବା।
ଚାଲ।
ମୁଁ ତ ଗାଡ଼ିରେ ପଳେଇ ଆସିଲି, ହେଲେ ସିନୁ ଆଉ ଦେଖୁଥାଏ ସେ ତଳୁ ଚାଲି ଚାଲି ଆସୁଛନ୍ତି କି କେମିତି ଲାଗୁଛି?
ଏକ୍ସଟ୍ରିମ୍ ଆଡଭେଞ୍ଚର ଯାହାକୁ କୁହାଯାଏ। ଏଇଭଳିଆ ଭିଡ଼ିଓ ୟୁଟ୍ୟୁବରେ କେବେ ବି ଦେଖିନଥିବେ ଭାଇ। ଏତେ ମାନେ ଥକା ଲାଗୁଛି, ମୁଣ୍ଡ ଖରାପ।
ଦେଖିପାରୁଥିବେ କେମିତି ଉଠାଣି ଅଛି। ମାନେ ଏଇଠି ଏଇ ଖରା, ଏଇ ପାଗରେ କେମିତି ଲାଗୁଥିବ ଭାବି ପାରୁଥିବେ ଆପଣମାନେ।
ଭାଇ, ବସିଲି ଏଇଠି, ବସିଲି, ଆଉ ଯାଇ ହବନି, ଆଉ ଟୋଟାଲି ଯାଇ ହବନି। ଚାଲୁ ଚାଲୁ ତ ଭାଇ।
ବୋଲେ ଆଉ ନାଇଁ ଯିବା କିରା?
ଏଇଠି କରିବା।
ଏଇଠି କରିବା।
ଏଇଠି ଯାହା ହବ ଏଇଠି।
ନାଇଁ, ଆମେ ଆସିଛୁ ମାନେ ଯିବା ନା। ଆଉ ଦେଖିପାରୁଥିବେ ଆମର ସେ ମେନ୍ ରୋଡ଼ରୁ ପୁରା ପିଚୁ ଲାଗିଛି ଏ ପର୍ଯ୍ୟନ୍ତ। ଏଇଠି ଖତମ ହେଇଛି ପିଚୁ। ଏଇଠୁ ପୁଣି ମାନେ ମେଟାଲ ଦ୍ୱାରା ମାଟି ରାସ୍ତାରେ ଯିବାକୁ ପଡ଼ିବ।
ଝାଳଟା ମାନେ ଝାଳଟା ଏତିକି ଲୁଣିଆ ଲାଗୁଛି, ଡକାର ଆଉ କହିବାର ନାହିଁ।
ଆଜି ଲୁଣ ଆଣିଯିବେନି କି?
ଲୁଣ ନାହିଁ।
ଏଇ ଝାଳ ଦେଇଦେବା।
ଭାଇ, ଝାଳଟା ଲୁଣିଆ ଲୁଣିଆ ଏତେ ଲାଗୁଛି, ଏଇଠି ତଣ୍ଟି ଶୁଖିଯିବ।
କି କଥା!
ଭାଇ, ମୁଣ୍ଡ ଖରାପ। ଏତ ତ ନିଅ, ପିଇ ଦିଅ ଟିକେ। ଓହୋ, କିନ୍ତୁ ପବନଟା ମାନେ ନାଇଁ କି, ପବନଟା ବହୁତ ଥଣ୍ଡା ଲାଗୁଛି ଝାଳଟା ଲାଗି।
ଏବେ ବର୍ତ୍ତମାନ ଟିକେ ମେଘୁଆ ହେଇଗଲା ଆଉ ପବନଟା ବି ଗୋଟେ ଥଣ୍ଡା ପବନ ଆସୁଛି।
ପବନଟା ଯୋଉ ଆସୁଛି, ମାନେ ଝାଳ ଯୋଉ ଅଛି।
ମାନେ କି ଆରାମ, ବହୁତ ସୁନ୍ଦର ଲାଗୁଛି।
ଜନ୍ନତ। ଚାଲ, ଏଇଠୁ ପୁଣି ଆମେ ଯିବା। ଆହୁରି ଏଇଠୁ 1 କିଲୋମିଟର ଜାଣିଛ ତ?
1 କିଲୋମିଟର।
ଆଉ 1 କିଲୋମିଟର କି 2 କିଲୋମିଟର।
ଯେ ରାସ୍ତା ଭଲ ଅଛି।
ରାସ୍ତା ଠିକ ଅଛି।
ତ ଦେଖିପାରୁଥିବେ ରାସ୍ତା ବର୍ତ୍ତମାନ ଏମିତି, ମାନେ ରାସ୍ତା ଛାଡ଼ିଲୁ, ଆମର ପିଚୁ ରାସ୍ତା ସଲା।
ସଲା ଏଇଠି।
ଆଉ ଏବେ ମେଟାଲ ରାସ୍ତା, ମାଟି ରାସ୍ତା। ଗାଡ଼ି ପୁଣି ପେଚ୍ ହେଇଗଲେ ଗଲା, ମରିଯିବା ଠେଲି।
ତ ଯିବା, ଚାଲ।
ଭାଇ ଆଗରେ ଯାଉଛନ୍ତି।
ମୁଁ ରାସ୍ତା ଦେଖିନି, ହେଲେ ମୁଁ ଆଗରେ ଯାଉଛି। ତ ଫାଇନାଲି ଆମେ ପହଞ୍ଚିଗଲୁ ଜାଗା ଉପରେ। ଓ ଭାଇ, क्या व्यू है! ଆରେ ଭାଇ, କିରା ପୁରା ମନ ଭରି ଯାଉଛି, ମନ ମୋହି ନେଉଛି ପୁରା। ଦେଖନ୍ତୁ କେମିତି ଦେଖାଯାଉଛି। ଦେଖିପାରୁଥିବେ ପୁରା। ବର୍ତ୍ତମାନ ଆମେ ଭାବୁଥିଲୁ ସେ ତଳେ ରୋଷେଇ କରିବୁ, ହେଲେ ନାଇଁ, ଆମ ମନ ଟିକେ ବୁଝିଲାନି, ପୁରା ଟପ୍କୁ ଆସିଲୁ, ରୋଷେଇ କରିବୁ ବର୍ତ୍ତମାନ। ତ ଚାଲନ୍ତୁ, ପୁଣି ଆମର ରୋଷେଇ କାର୍ଯ୍ୟକ୍ରମରେ ଲାଗିଯିବା।
କାଠ ଫାଠ ପାଇଯିବା ଆଉ।
କାଠ ଯିବା ପାଇଁ ହେଲେ କାଠ ତ କାହିଁ ଦିଶୁନି, ଜଙ୍ଗଲ ବାହାରେ କାଠ।
କାଠ ଦରକାର, ଯେହେତୁ ଆମେ ଛୋଟିଆ ଚୁଲାଟେ ଆଣିଛନ୍ତି, ତ ଛୋଟିଆ କାଠ ନିହାତି ଦରକାର।
ଆମେ ଚୁଲି ବି ବନେଇବାକୁ ପଡ଼ିବନି, ଆମେ ଚୁଲି ଧରିକି ଆସିଛୁ। ବର୍ତ୍ତମାନ ଆମେ ଚାଲିଲୁ କାଠ ପାଇଁ। ବେଶୀ ବି କାଠ ଦରକାର ନାହିଁ ଯେ, ଏଇଗୁଡ଼ା କାଠ ହେଲେ ବି ହେଇଯିବ। ଦେଖିପାରୁଥିବେ। ଓ
ଓ ଭାଇ।
ନାଇଁ ନା, ଭିଡ଼ିଓ ଲାଗି ଜୀବନ ନାଇଁ ଦିଅ ହେଲାନି।
ଭିଡ଼ିଓ ଜୀବନ ବି ଦେଇପାରେ।
ଧୀରେ ସୁସ୍ଥେ। ଏଇଟା ଗୋଟେ ମିଳିଗଲା, ଏଇଟା ଗଲାବେଳକୁ ନେବା ନାଇଁ। ବର୍ତ୍ତମାନ କାଠ ଆସେ, କାଠ ଆଣିଲୁ। ବର୍ତ୍ତମାନ ସବୁ କାଠ ଆଣିଲେ ସେ ସିନୁ ଭାଇ, ହେଲେ ମୁଁ ଖାଲି ଟିକେ ସାହାଯ୍ୟ କରିଦେଲି। ଆଉ ଏଇ ଜାଗାରେ ବର୍ତ୍ତମାନ ହେବ ଆମର ମ୍ୟାଗି। ବର୍ତ୍ତମାନ ବାହାରିଗଲା ଆମର ଚୁଲି।
ତ ଭାଇ ଏବେ ଛୋଟିଆ ଛୋଟିଆ କାଠ ସବୁ ଭାଙ୍ଗୁଛନ୍ତି।
ପୁରା ଛୋଟିଆ କଲେ ଯାଇକି, ନହେଲେ ସେ ଚୁଲିରେ ଗଳିବ।
ଚୁଲିରେ ଗଳିବନି। ସୋ ଏଇଠି ଭାଇମାନେ ନିଆଁ ଜାଳୁଛନ୍ତି, ଆଉ ଦେଖାଯାଉ ନିଆଁ ଜଳୁଛି କି ନାହିଁ।
ଭଲ ଠିକ ହବ। ନାଇଁ, ଫେଲ୍।
ସକ୍ସେସ୍ ନାହିଁ।
ନାଇଁ। ଗଲା।
ଧରିଲା ତ, ଧରିଲା ତ, ଧରିଲା ତ।
ହେଲା, ଏଇ ଉପରେ ଏଇ ଛୁଟି ଛୁଟି ଛୁଟିଆ ଛୁଟିଆ କାଠିରା ଦିବି। ଦେଖିପାରୁଥିବେ।
ଶେଷରେ ମାନେ ଜଳିବାରେ ସକ୍ସେସ୍ ହେଲି।
ରୋଷେଇଟା କୋଉ ଜାଗାରେ ହଉଛି।
ମାନେ ଅଲ୍ଟିମେଟ୍ ଆଡଭେଞ୍ଚର ଯାହାକୁ କୁହାଯିବ।
ହାତକୁ
ତଳଟା ମାନେ ଏତେ ତାତୁଛି, ମାନେ ଆମେ ଚପଲ ନାଇଁ ପିନ୍ଧିଲେ ଏଇଠି ପୁରା ପାଦ ପୁରା ଫୁଟକା ହେଇଯିବ।
ନିଆଁ ଜଳିଗଲା ବର୍ତ୍ତମାନ। ଆମେ ବହୁତ ଖୁସି, ଆମେ ବହୁତ
ନିଆଁ ଜଳା।
ନିଆଁ ବି ଆଜି ଧନ୍ୟ। ତ ଚାଲନ୍ତୁ ପୁଣି ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରନ୍ତୁ ଭାଇ।
ଓ ଭାଇ, ମାନେ ମତେ ମେଫେୟାରରେ ରୋଷେଇ କଲା ଭଳିଆ ଲାଗୁଛି, ପୁରା ଡିଟୋ ମେଫେୟାରରେ ରୋଷେଇ କଲା ଭଳିଆ ଲାଗୁଛି। ଏତେ ନିଆଁ ଭାଇ, କୋଉ ଭଳିଆ ରୋଷେଇ କରିହବ କହିଲ?
ଏଇଠୁ ମସ୍ତ ଦେଖାଯାଉଛି।
ଏତେ ନିଆଁରେ ରୋଷେଇ କୋଉ ଭଳିଆ କରିହବ?
ନାଇଁ, ପକେଇବା, ସେଇଟା ରଖିଥିଲେ ତ ସାଇଡରେ ଜଳିବ। ହଁ।
ପୁରା ମାନେ ନିଞ୍ଜା ଟେକ୍ନିକରେ କାଟ ହେଲା। ହଁ, ଏଇଟା କାଟ। ବାସ୍ ବାସ୍ ବାସ୍।
ପାଣି ବି ନେଲା, ମାନେ ଏତେ ମଳିଆ ଥିଲେ ବି କିରା ହବ?
କିଛି ନାହିଁ, ମଳିଆ ଫଳିଆ କିଛି ନାହିଁ ଭାଇ, ଆମେ ଖାଇବାର ଅଛି। ମାଟି ମଣିଷ ମାଟିରେ ମିଶିଯିବ ହେଲା। କାଟ ତମେ।
ଏତିକି କେତେ ଫାଳ କରବା?
ହଁ, ଏତିକି ଏତିକି ଚଳିବ।
ଏଇ ଚାଲିବ ରୋଷେଇ କାର୍ଯ୍ୟକ୍ରମ, ଏବେ ଷ୍ଟାର୍ଟ ହବ। ରହୁଛି କି ନାଇଁ?
ହଉଛି, ବାକି ଟିକେ ହଲୁଛି।
ଆଉ ଧରିକି କରିଦବା ଆଉ।
ରହିଲା ରହିଲା।
ପବନ ପାଇଁ ନିଆଁଟା ଟିକେ ଉଡ଼େଇ ଆଣୁଛି, ହେଲେ ଚଳିବ। ମାନେ ଅଲଗା ସେ ଯୋଉ ପଥର ଚୁଲି ହେଇଥିଲେ ନାଇଁ ହେଇଥାନ୍ତା ନାଇଁ, ମାନେ ସବୁ ଗୋଟୁ ସେ ପବନଟା ଆସିଥାନ୍ତା।
ତେଲ ବି ମାନେ ଉଡ଼େଇ ନଉଛି।
ସେ ପ୍ୟାମ୍ ନାଇଁ ଉଡ଼େଇ ନେବା କଥା। ଆଉ ଚଳିବ।
ଆମର ଟମାଟୋ ମେଲ୍ଟ ହେଇଗଲା। ଏବେ ପଡ଼ିଗଲା ଆମର ଅଣ୍ଡା। ଅଣ୍ଡା କେତେଟା ପକେଇବା?
ଚାରିଟା।
ଚାରିଟା ପକେଇଦେବା। ଥରେ ପକେଇନି ପୁଣି ମ୍ୟାଗିରା।
ଆଉ ଗୋଟେ ଫାଟି ଯାଇଛି। ସୋ ବର୍ତ୍ତମାନ ଅଣ୍ଡାରେ ପାଣି ଦଉଛନ୍ତି ଭାଇ। ପୁରା ପୁରା ଦିଅ, ପୁରା ଦିଅ, ଚଳିବ କିଛି। ସୋ ଏଇଭଳିଆ କିଛି ଦେଖାଯାଉଛି ଆମର ମ୍ୟାଗି।
ମ୍ୟାଗି କୁଆଡ଼େ ହେଲା? ଏଟା ଅଣ୍ଡା ଭୁଜିଆ।
ହଁ, ଅଣ୍ଡା ଭୁଜିଆ ସିନା, ମ୍ୟାଗି ହବ ନା। ଆଉ ଏଇପଟେ ଦେଖିପାରୁଥିବେ ମାନେ ନଜାରା। ଏଇଠି ବସିକି ମାନେ ଆମେ ଖାଇବୁ, ଗୋଟେ ମଜା ଅଲଗା ପ୍ରକାରର ହବ।
କେମିତି ନାଗିବ ଯେ?
କେମିତି ନାଗିବ ଯେ?
ଦେଖନ୍ତୁ, ଏଟା ଫାଡ଼ି ନେଇ ପାରବାର ବି। ତିନିଟା ଦେବା।
ହଁ, ଦିଟା ଦେବା।
ଦୁଇଟା।
ଫୁଲ ହେଇଯିବ ନା।
10 ଟଙ୍କିଆ ତିନିଟା ଆଣା ହେଇଥିଲା, ହେଲେ ଆମେ ଦୁଇଟା ଦେବୁ। ଭାଙ୍ଗିକିରି ଦିଅନ୍ତି କି ଗୋଟା କି? ଫାଇନାଲି ଆମ ମ୍ୟାଗି ହେଇଗଲା। ଦେଖନ୍ତୁ, ଫାଇନାଲି ଆମର ମ୍ୟାଗି ହେଇଗଲା। ଆଉ ମାତ୍ର 1 ନା 2 ମିନିଟ୍ରେ ହେଇଯିବ। ଆଉ ତାପରେ ବର୍ତ୍ତମାନ ଆମେ ଖାଇବୁ ଏବେ। ଦେଖିପାରୁଥିବେ, ଏମିତି ଜାଗାରେ ଗୋଟେ ଖାଇବାଟା ଏତିକି ମଜା, ଆଉ ମାନେ କ'ଣ କହିବୁ, କହିବି ହେବନି ଏଇ ମଜା। ଦେଖିପାରୁଥିବେ, ବର୍ତ୍ତମାନ ଏଇଠୁ ଆମେ ବସିକି ଏଇ ଲୁକ୍ରେ ଆମେ ବର୍ତ୍ତମାନ ଖାଇବୁ, କେମିତି ଲାଗିବ ଆପଣମାନେ ବୁଝିପାରୁଥିବେ। ନାଇଁ, ବାह, ଜବରଦସ୍ତ। ମୁଁ ଭାଇକି ଭରସା କରିକିରି ମାନେ ସବୁ ମାନେ ମାଟିରେ ମିଶି ଯାଇଥିଲା, କିନ୍ତୁ ଟେଷ୍ଟ ଏକ ନମ୍ବର ଅଛି।
ଟେଷ୍ଟ।
ପିଆଜ ନାଇଁ ଆଣି, ଲୁଣ ନାଇଁ ଆଣି, ଆଉ ତେଲ ବି ନାଇଁ ଆଣିଥିଲେ। ମୁଇଁ ମାନେ ମୋତେ କହି ନାଇଁ କହିଥିଲେ ଯେ ତେଲ ଆଣବା ଲାଗି। ମୁଁ ହେଲେ ମୁଇଁ ଗୋଟେ ଭାବିଲି ବୋଲି ତେଲଟା ଧରିଥାଏ। ମୁଁ ତେଲ ଆଣିଥିଲି ବୋଲି ନା ଆଜି ଏତିକି ମାନେ ରୋଷେଇ କରିପାରିଲି, ନହେଲେ ବି ନାଇଁ କରିଥାଇଥିବୁ।
ତାହେଲେ ପାଣି ଆଉ ମ୍ୟାଗି ଦେଇକି କରିଥାନ୍ତେ। ଗୋଟେ ନିଞ୍ଜା ଟେକ୍ନିକ୍ ଆଉ ଟିକେ ହେଇଯାଇଥାନ୍ତା।
ତାପରେ ଆଉ ଗୋଟେ ଜିନିଷ ବି ନାଇଁ ଆଣି, ଚାମଚ ବି ନାଇଁ ଆଣି, ଆମେ ଏଇ କାଠି ବାଟେ ଖାଉଛୁ।
କାଠି।
କାଠି।
କାଠି କିନ୍ତୁ ଭଲ ଲାଗୁଛି, ଚାମଚ ଅପେକ୍ଷା ଭଲ ଲାଗୁଛି ନାଇଁ କୁହ?
ଭଲ ଲାଗୁଛି। ତାପରେ ମୁଁ ଘରେ ଭାବୁଥିଲି ଆଣିବା ପାଇଁ, କାଠିଟା ଭାଙ୍ଗିଗଲା।
କାଠିରେ ଭଲ। ଚଳିବ।
କାଠିଟା ଖାଇଦେବୁ ନହେଲେ।
ଚାଇନିଜ ଲୋକ ବି ଏଇଭଳିଆ କାଠିରେ ଖାଆନ୍ତି। ଆମେ ମାନେ ଟ୍ରାଏ କରୁଛୁ।
ଇଣ୍ଡିଆନ ଲୋକ ବି ଟିକେ ଡେଭଲପ ହେଲେ ନା। ତାପରେ ମୁଁ ଘରେ ଯେତେବେଳେ ଚାମଚଟାକୁ ଦେଖିଲି, ଭାବୁଥିଲି ନେଇଯିବି ବୋଲି ନା, ହେଲେ ମୁଁ ଭାବିଲି ହଁ ସେ ଧରିଥିବେ। ଦେଖିଲା ବେଳକୁ ଚାମଚ ଦୂର କଥା, ସେ ଲୁଣ ନାହିଁ। ତ ଯାହା ବି କୁହ, ବଢ଼ିଆ ଲାଗୁଛି।
ଭାଇ ପୁରା ଶେଷରେ ମାନେ କଡ଼େଇ ଧରିକି ଖାଉଛନ୍ତି, ପ୍ୟାନ୍ ଧରିକି।
ପଇସା ଦିଆହେଇଛି।
ମଜା ଲାଗୁଛି ତ ଭାଇ?
ଏକ ନମ୍ବର। ପିଆଜ ପତ୍ର ପଡ଼ିନି, ହେଲେ ବି ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ଆମେ ତ ବିନା ଅଦା ରସୁଣ ପିଆଜ। ଆଉ ଏଇପଟେ ନଜାରାଟା ଖାଲି ଦେଖ। ୱାଓ।
କଡ଼େଇ ସଫା।
କଡ଼େଇ ବି ସଫା।
ଆମେ ସଫା, ଘରକୁ ନା ଦଫା।
ମାନେ ପାଣିଟା ଆମ ପାଇଁ ନା ବହୁତ ମାନେ ଇମ୍ପୋର୍ଟାଣ୍ଟ ଜିନିଷ।
ମହତ୍ୱପୂର୍ଣ୍ଣ ଜିନିଷ।
ଆଉ ଟିକେ ହବ ପାଣି ଅଛି, ଜଷ୍ଟ ଟିକେ। ସୋ ଆମେ ଖାଲି ଟିକେ ଟିକେ ହିଁ ପାଣି ପିଉଛୁ, ଖାଲି ମାନେ ଶୋଷ ମେଣ୍ଟେଇବା ପାଇଁ। ସୋ ଏବେ ଆମେ ବାହାରୁଛୁ। ଆଉ କ'ଣ କହିବ ଭାଇ?
କିଛି ନାହିଁ, ଯିବା ଯିବା, ଶୋଷ କଲା ନା।
ଶୋଷ ପ୍ରବଳ ହଉଛି।
ଏଇ ଟାଇମରେ ଖାଲି ଥଣ୍ଡାଟା ଥାଇତା, ମଜା ଲାଗିଥାଏ।
ସୋ ଆମେ ଏବେ ବାହାରୁଛୁ ଆଉ ଏସବୁ ପ୍ୟାକଅପ୍ କରିବା ପାଇଁ ପଡ଼ିବ। ଚାଲ।
ଏଟା ବର୍ତ୍ତମାନ ଭାଗ୍ୟ ଭଲ ଯେ ଆମେ ଖାଇସାରିଲୁ ଯେତେବେଳେ ବହୁତ ଖରା ହେଲା। ହେଲେ ଖାଇବା ଆମେ ପହଞ୍ଚିବା ପରେ ଏତେ ଖରା ନାହିଁ, ରୋଷେଇ କରିବା ପର୍ଯ୍ୟନ୍ତ। ଖାଇସାରିଲୁ ଯେମିତି ଖରା ଆରମ୍ଭ ହେଲା। ଆଉ ବର୍ତ୍ତମାନ ଏଇ ଖରାରେ ଆମେ ଚାଲିଲୁ, ଦେଖିପାରୁଥିବେ।
मजा आया। और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ତା ଘିନି ଘିନି ତା କିଟି କିଟି ତା।